ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ସାରା ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଦୁଃଖଦ ଘଟଣାରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତାର ହିସାବ ମିଳିନାହିଁ। କିନ୍ତୁ ଅନେକ ଭିଜୁଆଲ ଓ ଫଟୋରୁ ଯାହା ଚର୍ଚ୍ଚା ଚାଲିଛି ଯେ ହୁଏତ ଅଧିକ କିଛି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥାଇପାରେ। ବିସ୍ଫୋରଣର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆପଣ ଦେଖିଥିବେ ଯେ ଭିନ୍ନ ଭିନ୍ନ ସ୍ଥାନରୁ ମଣିଷର ହାତ, ଆଙ୍ଗୁଠି, ପାପୁଲି ଆଦି ଶରୀରର ଭିନ୍ନ ଭିନ୍ନ ଅଂଶ ମିଳିଛି। ତେବେ ସେ ବ୍ୟକ୍ତି ଜଣକ କିଏ? ଶରୀରର ଏସବୁ ଅଂଶ ଜଣକର ନା ଅଧିକ ଲୋକଙ୍କର? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଏହା ମଧ୍ୟରେ ଆଉ ଏକ ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ତାଙ୍କ ପରିବାର ଲୋକ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ତଥା ବାଲିପଦର ଫାଣ୍ଡି ଅନ୍ତର୍ଗତ ଗହଙ୍ଗୁ ଗ୍ରାମର ସୀମାଞ୍ଚଳ ପରିଡା। ପରିବାର ଲୋକଙ୍କ କହିବା ଅନୁଯାୟୀ, ସୀମାଞ୍ଚଳ ମଧ୍ୟ ଏହି ବିସ୍ଫୋରଣ ଘଟଣା ବେଳେ ସେହି ପେଟ୍ରୋଲ ପମ୍ପରେ ଥିଲେ। ତେଣୁ ସେମାନେ ଭୁବନେଶ୍ୱର ଆସି ଖୋଜାଖୋଜି କରିଥିଲେ, ହେଲେ କିଛି ପତ୍ତା ପାଇଲେ ନାହିଁ। କ୍ୟାପିଟାଲ ଥାନାରେ ସୀମାଞ୍ଚଳ ନିଖୋଜ ଥିବା ନେଇ ପରିବାର ତରଫରୁ ଏତଲା ଦିଆଯାଇଥିବା କୁହାଯାଇଛି। କୌଣସି ସୂଚନା ନ ପାଇବା ପରେ ତାଙ୍କ ସମ୍ପର୍କୀୟମାନେ ଘରକୁ ଫେରି ଯାଇଛନ୍ତି। ତେବେ ଘର ଲୋକଙ୍କ କହିବା କଥା ହେଉଛି, ସେମାନେ ବିସ୍ଫୋରଣରେ ଆହତ କେତେଜଣ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ। ଏହି ଲୋକଙ୍କଠାରୁ ଜଣାପଡ଼ିଛି ଯେ ଦୁର୍ଘଟଣା ବେଳେ ସୀମାଞ୍ଚଳ ସେଠାରେ ଉପସ୍ଥିତ ଥିବା ସେମାନେ ଦେଖିଛନ୍ତି। ତେବେ ପୋଲିସ ପାଖରେ ଏନେଇ ଠୋସ୍ ପ୍ରମାଣ ନାହିଁ। ଅନ୍ୟପକ୍ଷରେ ଏଲ୍ପିଜି ଟାଙ୍କି ବିସ୍ଫୋରଣ ପରେ କେତେକ ଜାଗାରେ ମଣିଷ ଶରୀରର ମାଂସ ଖଣ୍ଡ ସବୁ ଛିଟିକି ପଡ଼ିଥିଲା। ଡିଏନ୍ଏ ଟେଷ୍ଟ ହେଲେ ଯାଇ ଏହା କାହାର ବୋଲି ଜଣାପଡ଼ିବ। ପୋଲିସ ଏକଥା ସେମାନଙ୍କୁ କହିଥିବା ସୀମାଞ୍ଚଳଙ୍କ ପରିବାର ଲୋକେ କେ ନ୍ୟୁଜ୍କୁ କହିଛନ୍ତି।
ସାର୍, ସୀମାଞ୍ଚଳ ଭାଇଙ୍କ ଏ ଦୁଃଖଦ ଖବର ମାନେ ଶୁଣିବାରୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକିରି ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ। ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି, ସେ ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର ଭାସିଯିବେ ସାର୍।
ପୁଅ ତ ରାତି ଆଇଲା କଲିକତା, ଏ ଭୁବନେଶ୍ୱର। ସକାଳୁ ଫୋନ୍ କଲା, କଥା ହେଲି ପୁଅ ସାଥିରେ କଥା ହେଲି। କହିଲି, "ବୋପା, କେଉଁ କରୁଛୁ?" ନା, "ମୁଁ ଡ୍ୟୁଟିରେ ଅଛି ବୋଉ।" କହିଲି, ଆଉ ମୁଁ କାଟିଦେଲି। କହିଲି, "ଆଉ ଚାଉଳ ପଠା ହେଇଛି ରେ ବୋପା, ଗାଡ଼ିରେ ଓହ୍ଲେଇକିରି ନେବୁ?" ନା, "ହଁ, ଓହ୍ଲେଇକି ନେବି। ଏ ବୋଉ, ମୁଁ ମେଡ଼ିସିନ ମଣ୍ଟୁକୁ କହିଦେଇଛି ଦବ, କେତେ ପଇସା ହେଲା କୁହ, ମୁଁ ତା ପାଖକୁ ପଠେଇଦେବି।" ବେଲା ଡ୍ୟୁଟି ଉପରେ ଅଛି, କାଟିଦେଲା। ପୁଅ ଖଟୁଥିଲା, ଆଣି ଦଉଥିଲା, ଖାଉଥିଲି ରେ ବୋପା। ପୁଅ ତ ଗଲା, କିଏ ଦବ? ତମର ଆଶୀର୍ବାଦରେ ଯାହା ଦବ ଆମେ ତାହା ଖାଉ। ମୋ ପିଲାମାନେ କେମିତି ମଣିଷ ହେବେ, ବୁଢ଼ା ବୁଢ଼ୀ କେମିତି ବଞ୍ଚିବୁ, ଏତିକି କହୁଛି, ଅନୁରୋଧ କରୁଛି। ଆଉ ଇଏ କୁଆଡ଼େ ଯାଇକିରି ଆମେ ନେଇ ଦବ କି ଅଜିକିରି ଆଣିକିରି?
ଭାଇକି ପହରଦିନ ଦେଖିଲୁ। ପହରଦିନ ରାତିରେ, ସକାଳୁ ନ୍ୟୁଜ୍ରେ ଦେଖିଲୁ। ଆମେ ବାହାରିଲୁ ସନ୍ଧ୍ୟାବେଳକୁ। ଏଇଠି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଦେଖିଲୁ। କଟକ ବଡ଼ ମେଡ଼ିକାଲକୁ ଗଲୁ, ସେଇଠି ଦେଖିଲୁ। ଭାଇକି ଗୋଡ଼ ପାଇଲୁନି। ତାପରେ ଏଇଠି ଯେଉଁ ପେଟ୍ରୋଲ ଟାଙ୍କି ପାଖରେ ରହିଲୁ, ସେଠି ସବୁ ମିଡ଼ିଆ ଭାଇମାନେ ଆସିକିରି ନେଲେ ତନ୍ନ ତନ୍ନ କରିକି। ତାପରେ ଆମେ ଥାନାରେ ଏଫଆଇଆର୍ଟା ଦେଇକିରି ଆମେ ଆସିଲୁ ଭାଇର ସନ୍ଧାନ ଖୋଜିବା ପାଇଁ। ଆଉ ଅଧିକା କ'ଣ କହ?
ତାହେଲେ ଆସନ୍ତୁ ଜାଣିବା କିଏ ଏହି ସୀମାଞ୍ଚଳ ପରିଡା। ସୀମାଞ୍ଚଳ ଆଇଓସିଏଲ୍ କୋଲକାତାରେ ସାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିଲେ ବୋଲି କୁହାଯାଉଛି। ସେ ତିନି ଜଣ ଲେବରଙ୍କ ସହ ଭୁବନେଶ୍ୱରର ଏହି ପେଟ୍ରୋଲ ପମ୍ପକୁ କାମ କରିବାକୁ ଆସିଥିଲେ। ଗ୍ୟାସ୍ ରିଫିଲିଂ ସରିବା ପରେ ସେ ଯେତେବେଳେ ତଦାରଖ କରିବାକୁ ଯାଇଥିଲେ, ଠିକ୍ ସେତିକି ବେଳେ ବିସ୍ଫୋରଣ ହୋଇଥିଲା ବୋଲି କୁହାଯାଉଛି। ଏହାପରେ ତାଙ୍କୁ ଖୋଜିବା ପାଇଁ ତାଙ୍କର ଜଣେ ଭଉଣୀ ଆଉ ଜଣେ ସମ୍ପର୍କୀୟ ଭାଇ ଭୁବନେଶ୍ୱର ଆସିଥିଲେ। ତେବେ ଅନ୍ୟ ଆହତମାନଙ୍କ ଠାରୁ ସୀମାଞ୍ଚଳଙ୍କ ସମ୍ପର୍କରେ ଶୁଣିବା ପରେ ଧରି ନେଇଥିଲେ ଯେ ଭାଇ ଆଉ ନାହାନ୍ତି। ତେଣୁ ଘରକୁ ଫେରିଯାଇ ଏକଥା କହିବା ପରେ ଆଜି ଭୋର ସମୟରେ ତାଙ୍କ ପରିବାର ଲୋକେ ତାଙ୍କର ଶବ ସଂସ୍କାର କରିଛନ୍ତି। ନଡ଼ାରେ ଏକ ପ୍ରତୀକାତ୍ମକ ଶବ ତିଆରି କରି ଗାଁ ମଶାଣିରେ ଦାହ ସଂସ୍କାର କରିଛନ୍ତି। ପାଞ୍ଚ ଭଉଣୀରେ ଗୋଟିଏ ଭାଇ ହେଉଛନ୍ତି ସୀମାଞ୍ଚଳ। ଭଉଣୀ ସବୁ ବାହା ହୋଇଯାଇଛନ୍ତି।
ଘରେ 75 ବର୍ଷର ବୃଦ୍ଧ ବାପା ତ୍ରିନାଥ ପରିଡା। 10 ବର୍ଷ ତଳେ ବିବାହ କରିଥିଲେ ସୀମାଞ୍ଚଳ। ଘରେ ସ୍ତ୍ରୀ ସହ 7 ବର୍ଷର ପୁଅ ଆଉ 4 ବର୍ଷର ଝିଅ। ସୀମାଞ୍ଚଳ କୋଲକାତାରୁ ଭୁବନେଶ୍ୱର ଆସିଥିବା କଥା ଘରେ ଜାଣିଥିଲେ। ବିସ୍ଫୋରଣର ପୂର୍ବଦିନ ଘର ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ। ଘରୁ ଚାଉଳ ବସ୍ ଯୋଗେ ଭୁବନେଶ୍ୱର ପଠାଇଥିଲେ, ଯାହାକୁ ନେଇ ସୀମାଞ୍ଚଳ କୋଲକାତା ଯାଇଥାନ୍ତେ। ଏହିସବୁ ତଥ୍ୟ ଘର ଲୋକଙ୍କଠାରୁ ମିଳିଛି, କିନ୍ତୁ ସୀମାଞ୍ଚଳଙ୍କ ସମ୍ପର୍କରେ କୌଣସି ତଥ୍ୟ ନା ପୋଲିସ ନା ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କେହି ବି କିଛି ସ୍ପଷ୍ଟ କରିନାହାନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।